ଓଡ଼ିଶାରେ ବିଚିତ୍ର ଅବସ୍ଥା। ଏଠି ପୃଥିବୀର 126ଟି ରାଷ୍ଟ୍ରରୁ 226 ପ୍ରକାର ପ୍ରଜାତିର ପକ୍ଷୀ ଆସନ୍ତି ଚିଲିକାକୁ। 2 ଘଣ୍ଟା ଭିତରେ ଆମ ଜ୍ଞାନୀ ଲୋକମାନେ ଗଣି ଦିଅନ୍ତି, 10,76,335 ଜଣ ପକ୍ଷୀ ଆସିଛନ୍ତି। ଏଠି ବାଘ କେତେ ଅଛନ୍ତି, ଭାଲୁ କେତେ ଅଛନ୍ତି, ମେଣ୍ଢା କେତେ ଅଛନ୍ତି, ଏସବୁ ଗଣନା ହେଇଯାଏ। କିନ୍ତୁ ଓଡ଼ିଶାରେ କେତେଜଣ ସାମ୍ବାଦିକ ଅଛନ୍ତି, ତାହା ଗଣନା ହେଇପାରେ ନାହିଁ। ଯେହେତୁ ସାମ୍ବାଦିକମାନଙ୍କ ଏକତା ନାହିଁ, ତେଣୁ ଆରମ୍ଭ ହେବ ସେ ନିଶ୍ଚିତ ଭାବରେ ସମ୍ବାଦପତ୍ର ଉପରେ ଆକ୍ରମଣ ହେବ ଏବଂ ଗୋଟିଏ ପ୍ରମାଣିତ ହେବ ଯେ ଯେଭଳି ଭାବରେ ବାଉଁଶକୁ କଟୁରୀ ହାଣିଲା ବେଳେ ବାଉଁଶର ଯେଉଁ ଅପ୍ରକାଶିତ ଶବ୍ଦଟିଏ, ତୁ ମୋତେ ହାଣିପାରନ୍ତୁନି ଯେ ତୋ ପଛରେ ମୋ ଭାଇଟିଏ ଲାଗିଛି, ତାହା ଅବସ୍ଥା ହେଇଛି ଓଡ଼ିଶାରେ। ସେଥିପାଇଁ ବାରମ୍ବାର ଆମେ ଦାବି କରି ଆସୁଛୁ, ଭାଇମାନେ ସମସ୍ତ ପ୍ରକାର ଭେଦଭାବ ଭୁଲି ସାମ୍ବାଦିକ ଭାଇମାନେ ଏକ ହୁଅ। ଏଇ ସ୍ୱରଟି ବ୍ୟକ୍ତିଗତ ଭାବରେ ବିଗତ 2 ଦଶନ୍ଧି ଧରି ମୁଁ ଦେଇ ଆସୁଛି, ଏହାର କୌଣସି ପ୍ରଭାବ ପଡ଼ୁନି। କ'ଣ ହେଲା ତାପରେ ଆରମ୍ଭ ହେଲା ସତ୍ୟପ୍ରକାଶ ନାୟକ ଉପରେ। ତାପରେ ଆପଣ ଦେଖିଲେ ନ୍ୟୁଜ୍ 7ରେ ଅର୍ଦ୍ଧେନ୍ଦୁ ଦାସ ବଡ଼ ଖବର 11ଟା ପ୍ରକାଶ କରିବା ପରେ ସେଠୁ ନ୍ୟୁଜ୍ 7 ବାହାରିଲେ। ଏପରିକି ସେ ବଡ଼ ଖବର ପ୍ରକାଶ କଲା ପରେ ତାଙ୍କ ଅବସ୍ଥା ଆମେ ଦେଖିଛେ, OTV ଅବସ୍ଥା ଆମେ ଦେଖିଛେ। ଏ ସ୍ଥିତି କାହିଁକି ହେଉଛି? ଏ ସ୍ଥିତି ଏଇଥିପାଇଁ ହେଉଛି ଯେ ଆମ ଭିତରେ ଗୋଟେ ଏକତା ନାହିଁ ଏବଂ ଓଡ଼ିଶାରେ ଏକ ଜାଗ୍ରତ ଜନମତ ନାହିଁ, ଅଭାବୀ ଜନମତ ନାହିଁ। ଗୋଟେ ଜାଗ୍ରତ ଜନମତ ଥିଲେ ଗଣତନ୍ତ୍ରର ଗଣମାଧ୍ୟମ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗଣମାଧ୍ୟମ ଯେତେବେଳେ ଜନମାଧ୍ୟମରେ ପରିଣତ ହୋଇଯାଏ, ଗଣମାଧ୍ୟମ ଯଦି ବହୁଧା ବିଭକ୍ତ ହୋଇଯାଏ, ଯଦି ପୁଞ୍ଜି ଐରାବତମାନଙ୍କର କରାୟତ ହୋଇଯାଏ, ଯଦି ସାମ୍ବାଦିକର ନିରାପତ୍ତା ନଥାଏ, ସେତେବେଳେ ସ୍ଥିତି କ'ଣ ହେବ? ସେ ସ୍ଥିତି ହୋଇଛି ଭୟଙ୍କର ହେଇଛି। ଓଡ଼ିଶା ଯେଉଁଭଳି ଭାବରେ ଓଡ଼ିଶାରେ ସାଧାରଣ ମଣିଷ ଭିତରେ ମାଟି ମନସ୍କ ମାନସିକତା ଆଧାରରେ ଚେତନା ଜାଗ୍ରତ ହେବା କଥା, ସେ ପର୍ଯ୍ୟନ୍ତ ହେଇପାରି ନାହିଁ। ଆମେ ବାରମ୍ବାର ଲଢ଼େଇ କରି ଆସିଛୁ। ଆମେ କୋଟିଆ କଥା କ'ଣ ହେଲା? କୋଟିଆରେ ଆଜି ଯଦି କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ଆମେ ଆଜି ସ୍ଥିତି ଅଛି, ନହେଲେ ତ ଯାଇସାରିଲାଣି କୋଟିଆ। ଆଜି ଆମ ସବୁ ସୀମା ଅସୁରକ୍ଷିତ। ଆମର ରାଜସ୍ୱ ବିଭାଗର 1967 ମସିହାରେ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ସମୟରେ ମଧ୍ୟ ସେ ଗୋଟେ ନିୟମ କଲେ ଯେ ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ପ୍ରଶାସକମାନେ ହିଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା SP ସେ ରହିବେ। କେବେ କିଏ ମାନିଛି? ତା ବିରୁଦ୍ଧରେ କେବେ ଆମେ ସାମୂହିକ ଗଣମାଧ୍ୟମ ସ୍ୱର ଉତ୍ତୋଳନ କରିଛେ? ଆମେ ଯଦି ବିଜ୍ଞାପନ ସର୍ବସ୍ୱ ହେଇ ଅର୍ଥ ପ୍ରଲୋଭିତ ହେବା, ଆମର ସ୍ୱାର୍ଥର ଗୋଟିଏ ମାତ୍ର ପଣ୍ୟ ହେବ କେବଳ ଆମର ସ୍ୱାର୍ଥ, ଯାହା ଭାରତ ଗୌରବ ମଧୁବାବୁ କହିଥିଲେ, ସ୍ୱାର୍ଥ ଏ ମଣିଷକୁ ଖାଇସାରୁଛି। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଧାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାହାର ଇତିହାସ ମନେ ଥିବ, 1975 ମସିହା ଜୁନ୍ ମାସ 25 ତାରିଖରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା। ସେତେବେଳେ ମଧ୍ୟ ସମ୍ବାଦପତ୍ର ଉପରେ ଏଭଳି ଆକ୍ରମଣ ହେଇନଥିଲା। ଆଜି ଯେଭଳି ଭାବରେ ସମ୍ବାଦପତ୍ର ଉପରେ ଆକ୍ରମଣ ହେଉଛି, ତାର କାରଣ ହେଲା ଅଭାବୀ ଜାଗ୍ରତ ଜନମତ ଏବଂ ସାମ୍ବାଦିକମାନେ ବହୁଧା ବିଭକ୍ତ।